ତ ହ୍ୟାଲୋ ଗାଇସ୍, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଓ ଏଡୁକେସନକୁ। ତ ଆଜି ଆମେ ଦେଖିବା ଜିକେ ଜିଏସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଜି ଆମେ ଡିସ୍କସନ୍ କରିବା। ତାର ସବୁଥିରୁ ପାଞ୍ଚ ପାଞ୍ଚ କ୍ୱେଶ୍ଚନ୍ ରହିବ। ଜେନେରାଲ ସାଇନ୍ସରୁ 5, ଜୋଗ୍ରାଫିରୁ 5, ପଲିଟିରୁ 5, ଆଉ ତୁମର ରହିଲା ହିଷ୍ଟ୍ରିରୁ 5। ପ୍ରତ୍ୟେକରୁ ପାଞ୍ଚ ପାଞ୍ଚ କ୍ୱେଶ୍ଚନ୍ ଲେଖେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ପ୍ରିଭିୟସ୍ ପ୍ୟାଟର୍ନ ହିସାବରେ। ଅପକମିଂ ଏକ୍ଜାମ୍ ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ପିଲାମାନେ ପୁରା ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରିବ, କାହିଁକିନା ୟାର ବହୁତ ସାରା ରିଲେଟେଡ଼ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ବୁଝିଲା କି ନାହିଁ? ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ନା, which is not a macro nutrient? ବୁଝିଲା? ମ୍ୟାକ୍ରୋ ନ୍ୟୁଟ୍ରେଣ୍ଟ ଯେତେବେଳେ ଆସୁଛି, ତୁମର ମ୍ୟାକ୍ରୋ ଯେଉଁ ନ୍ୟୁଟ୍ରେଣ୍ଟ ରହିଲା, ନ୍ୟୁଟ୍ରେଣ୍ଟକୁ ଟୁ ଟାଇପ୍ସରେ ଡିଭାଇଡ଼ କରାହେଲା। ଗୋଟେ ହେଲା ମାଇକ୍ରୋ, ଆଉ ଗୋଟେ ହେଉଛି ତୁମର କ'ଣ ନା ମାକ୍ରୋ। ବୁଝିଲା? ମାଇକ୍ରୋ ନ୍ୟୁଟ୍ରେଣ୍ଟ ଯେଉଁଗୁଡ଼ାକ ଆସିବ ସବୁଥିରେ କ'ଣ ମାଇକ୍ରୋରେ ଆସିବ ମିନେରାଲ। ବୁଝିଲା? ମିନେରାଲ ଆଉ ରହିଲା ତୁମର ଭିଟାମିନ୍। ବୁଝିଲା? ମିନେରାଲ ଆଣ୍ଡ ଭିଟାମିନ୍ ଦୁଇଟାକ ଆସିବେ କ'ଣ ନା ମାଇକ୍ରୋରେ ଆସିଲା। ବୁଝିଲା? ଭାବିବନି କି ତୁମର ୱାଟର ବି ଗୋଟେ ତ ଇଏ ଆସିବ, ଇଏ ୱାଟରଟା କେବେ ଆସିପାରିବ ନାହିଁ। ୱାଟରଟା ଆସିବ କେଉଁଥିରେ? ମ୍ୟାକ୍ରୋରେ। ବୁଝିଲା? ପ୍ରୋଟିନ୍ ମାକ୍ରୋଟାରେ, ୱାଟର ରହିଲା ମାକ୍ରୋରେ, ଆଉ ବାକି ଯେତିକି ରହିବ, ପ୍ରୋଟିନ୍ ହଉ, ତୁମର ଫ୍ୟାଟ୍ ହଉ, କାର୍ବୋହାଇଡ୍ରେଟ୍ ଯେଉଁ ରହିଲା, କାର୍ବୋହାଇଡ୍ରେଟ୍ ହଉ, ସବୁ ଗୁଡ଼ାକ ଇଏ ସବୁ ଆସିବ ଯେଉଁ ଏଗୁଡ଼ାକ କେଉଁଥିରେ ରହିବେ? ସେଗୁଡ଼ାକ ସବୁ ମାଇକ୍ରୋରେ ରହିବ। ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ଏଗୁଡ଼ା ସବୁ କେଉଁଥିରେ? ମାକ୍ରୋରେ ରହିବେ। ମାଇକ୍ରୋରେ ରହିବେ କେବଳ କ'ଣ? ମିନେରାଲ୍ ଆଣ୍ଡ ଭିଟାମିନ୍ ଦୁଇଟାକ ରହିବ। ବୁଝିହେଲା? ତ ଦେଇଛି which is not a macro nutrient। ତାହେଲେ କେଉଁଟା ହେବ ନାହିଁ ମାଇକ୍ରୋ ନ୍ୟୁଟ୍ରେଣ୍ଟ? ତାହେଲେ ସିଏ ହେଇଯିବ କ'ଣ ତୁମର? ଏଠି ଦେଇଛି ୱାଟର ଦେଇଛି, ୱାଟର ତ ଗୋଟେ ମ୍ୟାକ୍ରୋ, ପ୍ରୋଟିନ୍ ତ ଗୋଟେ ମ୍ୟାକ୍ରୋ, କାର୍ବୋହାଇଡ୍ରେଟ୍ ତ ଗୋଟେ ମ୍ୟାକ୍ରୋ। ତ not ହେଲେ ତ ଭିଟାମିନ୍ ହେଇଯିବ not a macro ଯେଉଁ ନ୍ୟୁଟ୍ରେଣ୍ଟ। ବୁଝିହେଲା କି ନାହିଁ? Not a ଦେଇଥିଲା, ତେଣୁ ଭିଟାମିନ୍ ହେଇଗଲା ତୁମର କ'ଣ ହେଇଯିବ? ତୁମର ମାଇକ୍ରୋ ନ୍ୟୁଟ୍ରେଣ୍ଟ ନୁହେଁ। ବୁଝିଲା? ଯଦି ହେଇଥାନ୍ତା ମାଇକ୍ରୋ ନ୍ୟୁଟ୍ରେଣ୍ଟ ନୁହେଁ ତାହେଲେ ଦେଇଛି, ତେଣୁ ଇଏ ସବୁ ଗୁଡ଼ାକ କ'ଣ ହେଲା? ମାଇକ୍ରୋ ନ୍ୟୁଟ୍ରେଣ୍ଟ। ତେଣୁ ଭିଟାମିନ୍ଟା ହେଉଛି ଗୋଟେ କ'ଣ? ମାଇକ୍ରୋ ନ୍ୟୁଟ୍ରେଣ୍ଟ। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, how many sugar has in seen polysaccharide? ବୁଝିଲା? ପଲିସେକାରାଇଡ଼ଟା କ'ଣ? ପଲିସେକାରାଇଡ଼ଟା ହେଉଛି ଗୋଟେ କାର୍ବୋହାଇଡ୍ରେଟ୍। ବୁଝିଲା? କାର୍ବୋହାଇଡ୍ରେଟ୍ର ଗୋଟେ ହେଉଛି ପାର୍ଟ। ବୁଝିଲା? ମନୋସାକାରାଇଡ଼୍ ସେକାରାଇଡ଼୍ ହେଲା, ତାପରେ ଅଲିଗୋସେକାରାଇଡ଼୍। ବୁଝିଲା? ଅଲିଗୋସେକାରାଇଡ଼୍ ହେଲା, ଅଲିଗୋସେକାରାଇଡ଼୍, ତାପରେ ହେଉଛି ପଲିସେକାରାଇଡ଼୍। ବୁଝିଲା? ପଲିସେକାରାଇଡ଼୍ ସେକାରାଇଡ଼୍ ହେଲା ପଲିସେକାରାଇଡ଼୍। ତିନିଟା ଥ୍ରୀ ଟାଇପ୍ସ ରହିଲା, ଯେଉଁଟାକି ତୁମର କାର୍ବୋହାଇଡ୍ରେଟ୍ର ପାର୍ଟ ଅଟେ। ମନୋସେକାରାଇଡ଼୍, ଅଲିଗୋସେକାରାଇଡ଼୍, ଇଏ ପଲିଗୋସେକାରାଇଡ଼୍ ରହିଲା। ବୁଝିଲା କି ନାହିଁ? ଇଏ ଯେଉଁ ମନୋସେକାରାଇଡ଼୍ରେ କ'ଣ ହୁଏ ନା, ଏ ସୁଗାରଟା କେତେ? 0ରୁ 1 ଭିତରେ ତୁମର କ'ଣ ସୁଗାରଟା ଦେଖିବାକୁ ପାଆଯାଏ। ବୁଝିଲା? ଆଉ ଯେଉଁ ରହିଲା ତୁମର ଅଲିଗୋସେକାରାଇଡ଼୍ରେ, ଇଏ 1ରୁ 10 ଭିତରେ ସୁଗାର ପାଆଯାଏ। ବୁଝିଲା? 1ରୁ 10 ଭିତରେ ସୁଗାର ପାଆଯାଏ। ଇଏ 0ରୁ 1 ଭିତରେ ସୁଗାର ପାଆଯାଏ। କେଉଁଥିରେ? ଯେଉଁଟା ମନୋସେକାରାଇଡ଼୍ରେ। ଅଲିଗୋସେକାରାଇଡ଼୍ରେ 1ରୁ 10। ଆଉ ଯେଉଁ ରହିଲା 10, ଇଏ ରହିଲା 11ରୁ ଇନଫିନିଟିଭ୍। ବୁଝିଲା? 11ରୁ ଇନଫିନିଟିଭ୍ ପର୍ଯ୍ୟନ୍ତ ଧରାଯାଏ। ଇନଫିନିଟ୍ ପର୍ଯ୍ୟନ୍ତ ଯଦି କୁହାଯାଏ, ତାହେଲେ ସେଇଟା ହେଉଛି କ'ଣ? ପଲିସେକାରାଇଡ଼୍। ପଲିସେକାରାଇଡ଼୍ରେ ପାଖାପାଖି ତୁମର କ'ଣ, ପଲିସେକାରାଇଡ଼୍ରେ 11ରୁ ଇନଫିନିଟ୍ ତୁମ ଯେଉଁ ସୁଗାରଟା ମିଳେ କେତେ? 11ରୁ ଇନଫିନିଟ୍ ପର୍ଯ୍ୟନ୍ତ ଏକୁ ଦେଖିବା ପାଇଁ ପାଆଯାଏ। କିନ୍ତୁ ୟାର 0ରୁ 1 ଭିତରେ ପ୍ରଥମଟା ଯେଉଁଟା ରହିଲା ମନୋସେକାରାଇଡ଼୍, ଆଉ ସେ ଯେଉଁ ଅଲିଗୋସେକାରାଇଡ଼୍ ଯେଉଁ ରହିଲା, ସେଇଟା ହେଉଛି ତୁମର 0ରୁ 10 ଭିତରେ। ବୁଝିଲା? ୟା 1ରୁ 10 ଭିତରେ ଦେଖିବା ପାଇଁ ପାଆନ୍ତି। ବୁଝିହେଲା? ତ ଯେତେବେଳେ ଆସିବ 11ରୁ ଇନଫିନିଟି ଯଦି କହିବ, ତାହେଲେ ଇନଫିନିଟିଟା ବେସିକାଲି କେଉଁଟା ଦେଖାଯାଏ ନା ପଲିସେକାରାଇଡ଼୍ରେ ଇନଫିନିଟି ପର୍ଯ୍ୟନ୍ତ ଦେଖାଯାଏ ସୁଗାରର ଭ୍ୟାଲୁଟା। ବୁଝିହେଲା କି ନାହିଁ? ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, କାହିଁକିନା ଇଏ ମ୍ୟାକ୍ସିମମ୍ ଇଏ କ୍ୱେଶ୍ଚନ୍ ପଚରା ଯାଇସାରିଛି ଇଏ ପଲିସେକାରାଇଡ଼୍ ମନୋସେକାରାଇଡ଼୍ ଉପରେ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, when glucose mix up the fructose। ବୁଝିଲା? ଫ୍ରୁକ୍ଟୋଜ୍ ସହିତ ମିଶିଲେ କ'ଣ ହେବ? ଫ୍ରୁକ୍ଟୋଜ୍ ସହିତ ଯେତେବେଳେ ଗ୍ଲୁକୋଜ୍ ସହିତ ଫ୍ରୁକ୍ଟୋଜ୍ ମିଶିଯିବ, ତାହେଲେ ଇଏ କ'ଣ ହେଇଯିବ? ଦେଖ, ଅପସନ୍ ଦେଇଛି ଲ୍ୟାକ୍ଟୋଜ୍ ନା ସୁକ୍ରୋଜ୍ ନା ମାଲ୍ଟୋଜ୍ ନା କ୍ୟାଷ୍ଟ୍ରୋଜ୍। ବୁଝିଲା? ମାଲ୍ଟୋଜ୍ଟା କେତେବେଳେ ହେବ? ମାଲ୍ଟୋଜ୍ଟା ହେବ ତୁମର ଯେତେବେଳେ ଗ୍ଲୁକୋଜ୍ ସହିତ, ବୁଝିଲା? ତ ଗ୍ଲୁକୋଜ୍ ସହିତ ଯେତେବେଳେ ଗ୍ଲୁକୋଜ୍ ଆଡ଼୍ ହେବ, ଗ୍ଲୁକୋଜ୍ ସହିତ ତୁମର ଯେତେବେଳେ ଗ୍ଲୁକୋଜ୍ଟା ମିଶିଯାଏ, ସେତେବେଳେ ତୁମକୁ କ'ଣ କୁହାଯାଏ ନା ମାଲ୍ଟୋଜ୍ କୁହାଯିବ। ବୁଝିଲା? ସୁକ୍ରୋଜ୍ ଯେତେବେଳେ କୁହାଯିବ, ସୁକ୍ରୋଜ୍ଟା କେତେବେଳେ ହେବ ନା ଯେତେବେଳେ ଗ୍ଲୁକୋଜ୍ ସହିତ, ବୁଝିଲା, ଗ୍ଲୁକୋଜ୍ ସହିତ ଯେତେବେଳେ ତୁମର ମିଶିବ କ'ଣ? ଫ୍ରୁକ୍ଟୋଜ୍। ବୁଝିଲା? ଗ୍ଲୁକୋଜ୍ ସହିତ ଯେତେବେଳେ ଫ୍ରୁକ୍ଟୋଜ୍ ମିଶିଲା, ଗ୍ଲୁକୋଜ୍ ସହିତ, ମନେ ରଖିବ, ଗ୍ଲୁକୋଜ୍ ସହିତ ଫ୍ରୁକ୍ଟୋଜ୍, ସେ ଗ୍ଲୁକୋଜ୍ ସହିତ ଫ୍ରୁକ୍ଟୋଜ୍ ମିଶିଲେ ତୁମର ହେଇଯିବ କ'ଣ ନା ସୁକ୍ରୋଜ୍ ହେଇଯିବ। ବୁଝିଲା? ସୁକ୍ରୋଜ୍ ହେଇଯିବ କେତେବେଳେ ନା ଗ୍ଲୁକୋଜ୍ ସହିତ ଫ୍ରୁକ୍ଟୋଜ୍ ମିଶିଲେ। ଆଉ ଗ୍ଲୁକୋଜ୍ ପ୍ଲସ୍ ଗ୍ଲୁକୋଜ୍ ଇଏ ରହିଲା, ମାଲ୍ଟୋଜ୍ଟା ହେଇଯିବ କ'ଣ? ଗ୍ଲୁକୋଜ୍ ସହିତ ଗ୍ଲୁକୋଜ୍ ମିଶିଲେ ସେଇଟା ମାଲ୍ଟୋଜ୍। ଆଉ ଯେଉଁ ତୁମ ବାକି ରହିଲା କ'ଣ? ଏଇଟା ସୁକ୍ରୋଜ୍ ରହିଲା। ବୁଝିଲା? ଆଉ ଗୋଟେ ରହିଲା କ'ଣ ତୁମର? ସୁକ୍ରୋଜ୍ ତ ଗଲା, ତୁମର ଲାକ୍ଟୋଜ୍ ରହିଲା। ବୁଝିଲା? ଲାକ୍ଟୋଜ୍ଟା କ'ଣ ହେବ ନା, ଲାକ୍ଟୋଜ୍ କେତେବେଳେ ହେବ ନା ଗ୍ଲୁକୋଜ୍ ସହିତ ଯେତେବେଳେ ରହିବ ଗାଲାକ୍ଟୋଜ୍। ବୁଝିଲା? ଗ୍ଲୁକୋଜ୍ ସହିତ ଗାଲାକ୍ଟୋଜ୍ର ମିକ୍ସଅପ୍ ହେଲେ, ମନେ ରଖି ଲେଖ ଗୁଡ଼ା, ଗ୍ଲୁକୋଜ୍ ସହିତ ଯେତେବେଳେ ଗାଲାକ୍ଟୋଜ୍ଟା ଯେତେବେଳେ ମିକ୍ସଅପ୍ ହେବ, ସେତେବେଳେ ତାହେଲେ ତାର କ'ଣ ହେଇଯିବ? ଲ୍ୟାକ୍ଟୋଜ୍ ବୋଲି କୁହାଯିବ। ବୁଝିଲା? ଲ୍ୟାକ୍ଟୋଜ୍ ବୋଲି କେତେବେଳେ କୁହାଯିବ? ବୁଝିଗଲା? ଗ୍ଲୁକୋଜ୍ ସହିତ ଗାଲାକ୍ଟୋଜ୍ ଯେତେବେଳେ ମିଶିବ, ସେତେବେଳେ ହେବ। ବୁଝିବା? ବୁଝିଲା? ସୁକ୍ରୋଜଟା ଯେତେବେଳେ, ସୁକ୍ରୋଜଟା କ'ଣ? ସୁକ୍ରୋଜଟା ହେଉଛି ତୁମର ଟେବୁଲ୍ ସୁଗାର, ବୁଝିଲା, ବା ହୋମ୍ ସୁଗାର ବୋଲି କୁହାଯାଏ। ହୋମ୍ ସୁଗାର ଯେଉଁଟା ହେଉଛି, ସେଟାକୁ ସୁକ୍ରୋଜ୍ ବୋଲି କୁହାଯାଏ। ମନେ ରଖିବେ ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ୟାର କରେକ୍ଟ ଆନ୍ସର୍ ରହିଲା କ'ଣ? ମିକ୍ସଅପ୍ ଦେଇଛି ତ ମିକ୍ସଅପ୍ କାହା ସହିତ ଦେଇଛି? When glucose mix up the fructose, ଯେତେବେଳେ ଗ୍ଲୁକୋଜଟା ଫ୍ରୁକ୍ଟୋଜ୍ ସହିତ ମିଶିବ ତ ହେଇଯିବ କ'ଣ? ପ୍ରଥମଟା ହେଇଗଲା ତୁମର ଯେଉଁଟାକି ସୁକ୍ରୋଜ୍। ବୁଝିଲା? ଗ୍ଲୁକୋଜ୍ ସହିତ ଯେତେବେଳେ ଫ୍ରୁକ୍ଟୋଜ୍ ମିଶିବ, ତାହେଲେ ସୁକ୍ରୋଜ୍ ହେଲା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Which is a unsaturated food? Unsaturated food means ଯେଉଁଟା ଡାଇଜେସନ୍ କ୍ଲିୟରଲି ହେଇପାରିବ। ବୁଝିଲା କି ନାହିଁ? ଡାଇଜେସନ୍ କ୍ଲିୟରଲି ହେଇପାରେ। ବୁଝିଲା? ଡାଇଜେସନ୍ ଯେଉଁଗୁଡ଼ା କ୍ଲିୟରଲି ହେଇପାରେ, ସେଗୁଡ଼ାକ ଅନସାଚୁରେଟେଡ୍ ଫୁଡ଼୍ କୁହାଯାଏ। ସାଚୁରେଟେଡ୍ ଫୁଡ଼୍ ହେଉଛି ଯେଉଁଟା ଡାଇଜେସନ୍ କ୍ଲିୟରଲି ହେଇପାରେ, not clear. ବୁଝିଲା? ଯେଉଁ ଡାଇଜେସନ୍ଟା କ୍ଲିୟରଲି ହେଇପାରେ ନାହିଁ। ବେସିକାଲି ଯେଉଁ ଅନସାଚୁରେଟେଡ୍ ଫୁଡ଼୍ ରହିଲା, ଡାଇଜେସନ୍ ଯେଉଁଗୁଡ଼ା କ୍ଲିୟର ହେଇପାରେ, ସେଗୁଡ଼ା ବେସିକାଲି କାହା ଦ୍ୱାରା? ସେଇଟା ହେଉଛି ବେଶୀ ପ୍ଲାଣ୍ଟ ଜାତୀୟ ରହିବ। ବୁଝିଲା? ପ୍ଲାଣ୍ଟ ଦ୍ୱାରା ଯେତିକି ରହିଲା, ଭେଜିଟେସନ୍ ରହିଲା, ରଫେଜ୍ ଫୁଡ଼୍ ଯେତିକି ରହିଲା, ତୁମର ଶାଗ ହଉ, ତୁମର ଯେଉଁ ଯେତିକି ପନିପରିବା, ଭେଜିଟେବୁଲ୍ସ ରହିଲା, ସେଗୁଡ଼ାକୁ ରଫେଜ୍ ଫୁଡ଼୍ ବୋଲି କୁହାଯାଏ। ବୁଝିଲା? ଅନସାଚୁରେଟେଡ୍ ଫୁଡ଼୍ କେଉଁଗୁଡ଼ା କୁହାଯାଏ? ଯେଉଁଗୁଡ଼ାକ ତୁମର ରଫେଜ୍ ଫୁଡ଼୍ ବା ପ୍ଲାଣ୍ଟସ୍ ଗୁଡ଼ା, ପ୍ଲାଣ୍ଟ ଜାତୀୟ ଯେତିକି ରହିଲା, ସେତିକି ହେଉଛି ଅନସାଚୁରେଟେଡ୍ ଫୁଡ଼୍ ରହିଲା। ବୁଝିଲା? ଆଉ ଅନସାଚୁରେଟେଡ୍ ଫୁଡ଼୍ ହେଲା ସେଗୁଡ଼ାକ ଯେଉଁଟା ଡାଇଜେସନ୍ କ୍ଲିୟରଲି କରିପାରେ। ଆଉ ସାଚୁରେଟେଡ୍ ଫୁଡ଼୍ ହେଲା not clear ଡାଇଜେସନ୍କୁ, not clear digestion, ଡାଇଜେସନ୍କୁ clear କରିପାରେ ନାହିଁ। ବେସିକାଲି କେଉଁଟା? ଏନିମାଲ୍ସ, ଏନିମାଲ୍ ଫୁଡ଼୍ ଯେତିକି ରହିଲା, ଏନିମାଲ୍ ଫୁଡ଼୍ ଗୁଡ଼ା ବେସିକାଲି କ୍ଲିୟରଲି ଡାଇଜେସନ୍ କରିପାରେ ନାହିଁ। ବୁଝିଲେ କି ନାହିଁ? ସାଚୁରେଟେଡ୍, ଅନସାଚୁରେଟେଡ୍ କ୍ଲିୟର। ତାପରେ ଦେଖ, ଟିକେ କ୍ୱେଶ୍ଚନ୍ ଦେଇଛି, which is an unsaturated food? ମୁଁ କହିଲି କ'ଣ, ଯେଉଁଗୁଡ଼ା ପ୍ଲାଣ୍ଟ ଜାତୀୟ ବେସିକାଲି ରୁହେ, ତୁମର ହେଉଛି କ'ଣ? ଅନସାଚୁରେଟେଡ୍ ଫୁଡ଼୍। ଗୋଟେ କଥା ମନେ ରଖିବ, ଓମେଗା 3 ଯେଉଁଟା ଗୋଟିଏ, ଓମେଗା 3 ହେଉଛି ତୁମର ଫିସ୍। ଫିସ୍ଟା ହେଉଛି ଗୋଟିଏ ଯେଉଁଟାକି ଅନସାଚୁରେଟେଡ୍ ଫୁଡ଼୍, ଯେଉଁଟାକି ମୁଁ କହିଲି କ'ଣ, ଅନସାଚୁରେଟେଡ୍ ଫୁଡ଼୍ ହେଉଛି ଗୋଟେ ପ୍ଲାଣ୍ଟ ଜାତୀୟ ରହିବ, କିନ୍ତୁ ଗୋଟିଏ ହେଉଛି ଓମେଗା 3 ହେଉଛି ଫିସ୍। ଗୋଟେ ନା, ବହୁତ ସାରା ଅଛି, କିନ୍ତୁ ବହୁତ ରେୟାର ଅଛି, ହେଲା। ତ ଓମେଗା 3 ହେଉଛି ଫିସ୍, ଯେଉଁଟାକି ତା ଦେହରେ କ'ଣ ଅନସାଚୁରେଟେଡ୍ ଫୁଡ଼୍ ଅଛି, ଅନସାଚୁରେଟେଡ୍ ଫୁଡ଼୍ ଅଛି, ଯେଉଁଟାକି ଗୋଟେ ପ୍ଲାଣ୍ଟ ତ ହେବା କଥା, କିନ୍ତୁ ସେଇଟା ଗୋଟେ ଏନିମାଲର ଯାଉଛି ଅନସାଚୁରେଟେଡ୍। ସେଇଭଳିଆ ସାଚୁରେଟେଡ଼୍ରେ ଯଦି ଦେଖିବା, ଯଦି ସାଚୁରେଟେଡ୍, ମୁଁ କ'ଣ କହିଲି, ସବୁବେଳେ ହେଉଛି ଏନିମାଲ ହେବ ସାଚୁରେଟେଡ୍, କିନ୍ତୁ ତୁମେ ମନେ ରଖିବ କୋକୋନଟ୍ ଅଏଲ୍, ଯେଉଁଟାକି କୋକୋନଟ୍ ଅଏଲ୍ ଯେଉଁଟା ରହିଲା, ସେଇଟା ହେଉଛି କ'ଣ? କୋକୋନଟ୍ ଅଏଲ୍ରେ କ'ଣ ଦେଖିବାକୁ ମିଳେ ନା ସାଚୁରେଟେଡ୍ ଡାଇଜେସନ୍ ହେଇଥାଏ। ବୁଝିଲା? ସାଚୁରେଟେଡ୍ ଡାଇଜେସନ୍ ମାନେ ମତଲବ ସାଚୁରେଟେଡ୍ ଯେଉଁ ଫୁଡ଼୍ ରହିଲା, ସାଚୁରେଟେଡ୍ ଫୁଡ଼୍ରେ କୋକୋନଟ୍ ଅଏଲ୍ରେ ଦେଖାଯାଏ। ମନେ ରଖିବ ଏଇଟା। ଗୋଟେ ହେଉଛି ଓମେଗା 3 ହେଉଛି ଯେଉଁଟା ଅନସାଚୁରେଟେଡ୍, ସାଚୁରେଟେଡ୍ ହେଉଛି ତୁମର, ସାଚୁରେଟେଡ୍ ହେଉଛି ତୁମର କେଉଁଟା ରହିଲା? ଯେଉଁ କୋକୋନଟ୍ ଅଏଲ୍ ହେଲା, ମନେ ରଖିବ। ଦେନ୍ ଦେଖ, ଏଠି ଦେଇଛି which is a unsaturated food ଦେଇଛି। ଅନସାଚୁରେଟେଡ୍ ହେଲେ କ'ଣ ହେଇଯିବ ତୁମର? ଆପଲ୍ ତ ହେବ ଅନସାଚୁରେଟେଡ୍, ଟମାଟୋ ବି ହେବ ଅନସାଚୁରେଟେଡ୍, ଓମେଗା ଫିସ୍ ବି ମୁଁ ତୁମକୁ କହିଲି ହେବ। ତେଣୁ ଚିକେନ୍ ଗୋଟେ ଯେଉଁଟା ହେଇଯିବ ତୁମର, ସେଇଟା ହେଇଯିବ କ'ଣ କରେକ୍ଟ ଆନ୍ସର୍, ଯେଉଁଟାକି ଅନସାଚୁରେଟେଡ୍ ଫୁଡ଼୍, ଯେଉଁଟାକି ଅନସାଚୁରେଟେଡ୍ ଫୁଡ଼୍ ଏଠି ଦେଇଛି, ଯେତିକି ଦେଲା, which is a unsaturated food, ଏଠି ହେବ not ହେବ, ହେଲା, which is not a unsaturated food. ତ ଏତିକି ଯେତିକି ରହିଲା ଅନସାଚୁରେଟେଡ୍ ଫୁଡ଼୍ କେଉଁଟା ଗଲା? ଆପଲ୍ ହେବ, ଟମାଟୋ ହେବ, ଓମେଗା ଫିସ୍ ହେବ। ତୁମର ଏଇଟା ଗୋଟେ ସବୁଗୁଡ଼ା କ'ଣ ଅନସାଚୁରେଟେଡ୍ ଫୁଡ଼୍ ହେଲା। ତ not ହେଲେ ଯାଇକି ଚିକେନଟା ତୁମର ଡିଫରେଣ୍ଟ ହେଇଯିବ। ଚିକେନଟା ହେବ କ'ଣ ତୁମର ସାଚୁରେଟେଡ୍ ହେଇଯିବ। ବୁଝିହେଲା କି ନାହିଁ? କ୍ଲିୟର? ସାଚୁରେଟେଡ୍ ହେଇଗଲା, ତେଣୁ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ମନେ ରଖିବ, ସାଚୁରେଟେଡ୍, ଅନସାଚୁରେଟେଡ୍ ମନେ ରଖିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା, which protein deficiency hemeralopia seen? କେଉଁ ଡେଫିସିଏନ୍ସିରେ ତୁମର ହେମେରାଲୋପିଆ ଦେଖାଯାଏ? ବୁଝିଲା? ପ୍ରୋଟିନ୍ର ତୁମେ ମନେ ରଖିବ, ଗୋଟେ ହେଉଛି କିରୋଟିନ୍, ବୁଝିଲା? କେରୋଟିନ୍, ଆଉ ଗୋଟେ ରହିଲା ଅପ୍ସିନ୍, ବୁଝିଲା?
ଅପ୍ସିନ୍, କିରୋଟିନ୍, ଏଇ ଦୁଇଟା ମନେ ରଖିବ। କିରୋଟିନ୍ ହେଉଛି ଗୋଟେ ଡେଡ୍ ସେଲ୍। ଯେଉଁମାନେ ଡେଡ୍ ସେଲ୍ କେଉଁଗୁଡ଼ାକ ଆମର ରହିଲା, ଯେମିତି ନେଲ୍ ରହିଲା, ନଖ ରହିଲା, ହେୟାର ରହିଲା, ବୁଝିଲା? ଏଗୁଡ଼ା ସବୁ ଡେଡ୍ ସେଲ୍ ଦ୍ୱାରା ଗଠିତ ହେଇଥାଏ ବା ତିଆରି ହେଇଥାଏ। ସେଇଟା ହେଉଛି ନେଲ୍, ହେୟାର। ସେଗୁଡ଼ା କେଉଁ ସାହାଯ୍ୟରେ? କିରୋଟିନ୍ ପ୍ରୋଟିନ୍ ସାହାଯ୍ୟରେ ତୁମର ନେଲ୍, ହେୟାର ଗୁଡ଼ା ଗଠିତ ମାନେ ଯେଉଁ ତିଆରି ହୁଏ। ଆଉ ଯେଉଁ ଅପ୍ସିନ୍ ରହିଲା, ଅପ୍ସିନ୍ଟା ବେସିକାଲି କ'ଣ? ତୁମ ଯେଉଁ କୋନ୍ ସେଲ୍, ଆଖିର ଯେଉଁ କୋନ୍ ସେଲ୍ ରହିଲା, ଆଉ ରୋଡ଼ୋସିନ୍, ବୁଝିଲା? ରୋଡ଼ୋସିନ୍ ଯେଉଁ ରହିଲା, ହେଲା, କୋନ୍ ସେଲ୍ ଆଉ ରୋଡ଼ୋସିନ୍ ଯେଉଁ ଦୁଇଟା ରହିଲା, କେଉଁ କେଉଁ ପ୍ରୋଟିନ୍ରେ? ଏଇଟା ଅପ୍ସିନ୍ ପ୍ରୋଟିନ୍ରେ ହିଁ, ଅପ୍ସିନ୍ ପ୍ରୋଟିନ୍ର ସାହାଯ୍ୟରେ କୋନ୍ ସେଲ୍ ଆଉ ରୋଡୋସିନ୍ଟା ତୁମର ଡେଭଲପ୍ ହେଇଥାଏ। ବା ଏଟାର କେଉଁ ୟାର ଇଫେକ୍ଟ ହେଲେ, ୟାର ଯେତେବେଳେ ଇଫେକ୍ଟ ହେବ, ରୋଡୋସିନ୍ର ଯେତେବେଳେ ଇଫେକ୍ଟ ୟା କୋନ୍ ସେଲ୍ର ଯେତେବେଳେ ଇଫେକ୍ଟ ହେବ, ସେତେବେଳେ ହେମେରାଲୋପିଆଟା ହେଉଛି କ'ଣ? ହେମେରାଲୋପିଆ ଦେଖାଯିବ ବା ଡିଜିଜ୍ କ୍ରିଏଟ୍ ହେବ, ବୁଝିଲା? କାହା ସାହାଯ୍ୟରେ ନା ଯେତେବେଳେ ଅପ୍ସିନ୍ ପ୍ରୋଟିନ୍ର ଯେତେବେଳେ ଡେଫିସିଏନ୍ସି ହେବ, କମ୍ ହେବ, ସେତେବେଳେ ହେମେରାଲୋପିଆଟା ଦେଖାଯିବ, ବୁଝିଲା? ଏଠି ଅପସନ୍ ଦେଇଦେଇଛି କିରୋଟିନ୍, ଅପ୍ସିନ୍, ଲିପିଡ଼, ତ ନନ୍। ତ ଏଟାରେ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପ୍ସିନ୍ ହେଲା ଯେଉଁ କରେକ୍ଟ ଆନ୍ସର୍, ଅପ୍ସିନ୍ ପ୍ରୋଟିନ୍। ଆଉ କିରୋଟିନ୍ କହିଲି, କିରୋଟିନ୍ଟା ଯେଉଁ ହେୟାର ପଚାରିବ, ହେୟାର, ନେଲ୍, ଏଗୁଡ଼ା ତୁମର କେଉଁ ସେଲ୍? Dead cell. ଏଇଟା କେଉଁ ପ୍ରୋଟିନ୍ ନା କିରୋଟିନ୍ ପ୍ରୋଟିନ୍, ବୁଝିଲା? ତ ଅପ୍ସିନ୍ ହେଉଛି ତୁମର ଏଇଟା ଯେଉଁଟା କହିଲି, ଅପ୍ସିନ୍ ପ୍ରୋଟିନ୍ଟା ଯେଉଁଟା ତୁମର ରହିଲା ବେସିକାଲି ହେମେରାଲୋପିଆ ଯେଉଁଟା ହେଇଥାଏ ଡେଫିସିଏନ୍ସି, ସେ ଯେଉଁ ଅପ୍ସିନ୍ ଡେଫିସିଏନ୍ସି ହେଲେ ତୁମର ହେମେରାଲୋପିଆ ହେଇଥାଏ, ବୁଝିଲା? ମନେ ରଖିବ, ଏଇ ପାଞ୍ଚଟା କ୍ୱେଶ୍ଚନ୍ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା। ଦେନ୍ ଦେଖିବା ହିଷ୍ଟ୍ରିର କ୍ୱେଶ୍ଚନ୍, ହେଲା? ହିଷ୍ଟ୍ରି କ୍ୱେଶ୍ଚନ୍ ଦେଖିବା। ହିଷ୍ଟ୍ରି କ୍ୱେଶ୍ଚନ୍ରେ କ'ଣ ରହିଲା? Milinda Panha novel is related to. Milinda Panha ହେଉଛି କିଏ ନା ମିଳିନ୍ଦ ପନ୍ନା, ଅପସନ୍ ଦେଇ ଦେଖ, ଆକବର ବୀରବଲ ନା ମେନେଣ୍ଡର ନାଗାର୍ଜୁନ ନା ପୃଥ୍ୱୀ ମହମ୍ମଦ ଘୋରୀ। ତ ମନେ ରଖିବ, ମିଳିନ୍ଦ ପନ୍ନା ହେଉଛି ତୁମର ହେଇଯିବ କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ମେନେଣ୍ଡର ଆଣ୍ଡ ନାଗାର୍ଜୁନ, ହେଲା? କିଛି କ୍ୱେଶ୍ଚନ୍, ନାଗାର୍ଜୁନ କେଉଁଟାରେ ଥିଲେ? ବୌଦ୍ଧ ଧର୍ମରେ, ବୌଦ୍ଧ ରିଲିଜନ୍, ବୌଦ୍ଧ ବା ବୌଦ୍ଧ ରିଲିଜନ୍ରେ ଦୀକ୍ଷିତ ଥିଲେ। ଆଉ ସିଏ ଜଣେ ସନ୍ଥ ଥିଲେ। ଇଏ ଯେଉଁ କ୍ୱେଶ୍ଚନ୍ ପଚାରିଥିଲେ, ମେନେଣ୍ଡର ହେଉଥିଲେ, ମେନେଣ୍ଡର ଥିଲେ ଗ୍ରୀକ୍ ରାଜ୍ୟର ରାଜା ଥିଲେ, ବୁଝିଲା? ଗ୍ରୀକ୍ ସେତେବେଳେ ଥିଲା, ଗ୍ରୀକ୍ର ରାଜା କିଏ ଥିଲେ? ମେନେଣ୍ଡର ଥିଲେ। ମେନେଣ୍ଡର ଯେଉଁ କ୍ୱେଶ୍ଚନ୍ ସବୁ ପଚାରିଥିଲେ, ନାଗାର୍ଜୁନ ତାର ଆନ୍ସର୍ ଦେଇଥିଲେ, ବୁଝିଲା? ସେଟାକୁ ଯେଉଁ ଆନ୍ସର୍ କ୍ୱେଶ୍ଚନ୍ ପଚାରିଥିଲେ, ଇଏ ଆନ୍ସର୍ ଯେଉଁ ସବୁ ଦେଇଥିଲେ, ଗୋଟେ ବୁକ୍ରେ ବା ଗୋଟେ ନୋବେଲରେ ସେଟାରେ ଲିପିବଦ୍ଧ ହେଇକି ରହିଛି। ସେଇଟାକୁ ମିଳିନ୍ଦ ପନ୍ନା ବୋଲି କୁହାଯାଏ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଆକବର ଜାଣିଥିବ, ଆକବର ତ ବୀରବଲ ଦରବାରରେ ରହିଥିଲେ। ଆଉ ପୃଥ୍ୱୀ ମହମ୍ମଦ ଗରିବ ହେଲା, ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଗରିଙ୍କ ବିଷୟରେ ଜାଣିଥିବ। ଫାଷ୍ଟ ତିରୋରୀ ଯୁଦ୍ଧ, ସେକେଣ୍ଡ ତିରୋରୀ ଯୁଦ୍ଧ ଶୁଣିଥିବ, ହେଲା? 1191 ଫାଷ୍ଟ ତିରୋରୀ, ବୁଝିଲା? ଫାଷ୍ଟ ତିରୋରୀ ଯୁଦ୍ଧ, ସେକେଣ୍ଡ ତିରୋରୀ ଯୁଦ୍ଧ କେବେ ହେଇଥିଲା ନା 1192। ମନେ ରଖିବ, ଫାଷ୍ଟ ସେକେଣ୍ଡ ତିରୋରୀ ଯୁଦ୍ଧ, ଫାଷ୍ଟ ତିରୋରୀ ଯୁଦ୍ଧ ମନେ ରଖିବ। ତିରୋରୀ ଯୁଦ୍ଧ ସେକେଣ୍ଡ ହେଇଥିଲା କେବେ? ତିରୋରୀ ଯୁଦ୍ଧଟା 1192, 1191 ହେଲା ଫାଷ୍ଟ ତିରୋରୀ, ହେଲା। ମହମ୍ମଦ ଘୋରୀ ଫାଷ୍ଟରେ କିଏ ୱିନ୍ କରିଥିବ? ପୃଥ୍ୱୀରାଜ ଚୌହାନ ୱିନ୍ କରିଥିବେ, ପୃଥ୍ୱୀ ୱିନ୍ କରିଥିବେ ଫାଷ୍ଟରେ। ସେକେଣ୍ଡରେ ମହମ୍ମଦ ଘୋରୀ, ବୁଝିଲା? ମହମ୍ମଦ ଘୋରୀ ସେକେଣ୍ଡରେ ୱିନ୍ କରିଥିବ। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who launch gold coin in history? ହିଷ୍ଟ୍ରିରେ gold coin କିଏ ଲଞ୍ଚ କରିଥିଲେ? ତୁମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ତୁମର କରେକ୍ଟ ଆନ୍ସର୍ ହେଇଯିବ କାଡଫିସେସ୍ ସେକେଣ୍ଡ, ବୁଝିଲା? କାଡଫିସେସ୍ ସେକେଣ୍ଡ, ଯିଏକି କେଉଁ କୁଷାଣ, ବୁଝିଲା? କୁଷାଣ ଡାଇନେଷ୍ଟିରେ ଥିଲେ। କୁଷାଣ ଡାଇନେଷ୍ଟି, କୁଷାଣ ମାନେ କୁଷାଣ ଡାଇନେଷ୍ଟିରେ ଥିଲେ କିଏ? ଯେଉଁ କାଡଫିସେସ୍ ଟୁ, ବୁଝିଲା? କାଡଫିସେସ୍ ଟୁ ଥିଲେ କୁଷାଣ ଡାଇନେଷ୍ଟି। କୁଷାଣ କେଉଁ ଡାଇନେଷ୍ଟି ଥିଲେ? କୁଷାଣ ବେସିକାଲି ୟୁଚି, ବୁଝିଲା? ଏମାନଙ୍କୁ ୟୁଚି ବୋଲି କୁହାଯାଏ। ମନେ ରଖିବ, ଓଡ଼ିଆରେ ଲେଖିଦେଉଛି, ୟୁଚି ବା ୟୁଚି ଡାଇନେଷ୍ଟିର ଥିଲେ। ୟୁଚି ଗୁଡ଼ାକ ବହୁ ପାଞ୍ଚ ଭାଗରେ ବିଭକ୍ତ ହେଇଥିଲେ। ଏଇଟା ବିଶେଷ ଜାଣିବା ଦରକାର ନାହିଁ, ମୁଁ ଖାଲି କହିଦେଉଛି। ୟୁଚି ମାନେ ପାଞ୍ଚ ଭାଗରେ ବିଭକ୍ତ ହେଇଥିଲେ। ସେଇ ପାଞ୍ଚ ଭାଗ ବିଭକ୍ତ ମଧ୍ୟରୁ ତୁମର କୁଷାଣ ହେଉଛି ଗୋଟେ ଡାଇନେଷ୍ଟି ଥିଲା, ମନେ ରଖିବ, ବୁଝିଲା? କାଡଫିସେସ୍ ବେସିକାଲି କେଉଁ କେଉଁ ଡାଇନେଷ୍ଟି ହେଇଯିବେ? କୁଷାଣ ଡାଇନେଷ୍ଟି ହେଇଯିବେ। ଆଉ କିଏ କାଡଫିସେସ୍ କେଉଁ ଡାଇନେଷ୍ଟି ନା କୁଷାଣ ଡାଇନେଷ୍ଟି। କ'ଣ ଲଞ୍ଚ କରିଥିଲେ ନା ଗୋଲ୍ଡ କଏନ୍ ଲଞ୍ଚ କରିଥିଲେ, ମନେ ରଖିବ, ବୁଝିଲେ କି ନାହିଁ? ମାର୍କୋ ପୋଲୋ କେବେ ଆସିଥିଲେ? ଇଏ ଜଣେ ହେଉଛନ୍ତି ଫରେନ୍ ପର୍ଯ୍ୟଟକ, ଭାରତରେ ବୁଲି ବୁଲିକି ରଚନା କରିବା ହେଉଛି ଯେଉଁମାନେ ଫରେନ୍ ପର୍ଯ୍ୟଟକ ଆସୁଥିଲେ। ମାର୍କୋ ପୋଲୋ ହେଇଯିବ କି ରାଜଶେଖେନ୍ଦ୍ର ଚୋଳ, ବୁଝିଲା? ରାଜଶେଖର ଚୋଳ, ରାଜ ଶେଖର ଚୋଳ ଯେତେବେଳେ ଶାସନ କରୁଥିଲେ, ହେଲା, ରାଜଶେଖର ଚୋଳ ଯେତେବେଳେ ଚୋଳ ବଂଶର ଥିଲେ, ରାଜଶେଖର, ରାଜେନ୍ଦ୍ର ଶେଖର ଚୋଳ ୟା ରାଜଶେଖର ବୋଲି କୁହାଯାଏ, ବୁଝିଲା? ରାଜେନ୍ଦ୍ର ଶେଖର ଚୋଳ କହିପାରିବ। ରାଜଶେଖର ଚୋଳ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ମାର୍କୋ ପୋଲୋ ଫରେନ୍ ପର୍ଯ୍ୟଟକ ଭାରତ ଆସିଥିଲେ, ବୁଝିଲା? ମନେ ରଖିବ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତ ଜାଣିଥିବ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ଯେଉଁ ଗୁପ୍ତ ଡାଇନେଷ୍ଟି ଯିଏ ଥିଲେ, ଫାଉଣ୍ଡର ବୋଲି କୁହାଯାଏ ତାଙ୍କୁ, ବୁଝିଲା? ଚନ୍ଦ୍ରଗୁପ୍ତ ତାଙ୍କ ଏଜ୍ରୁ ହିଁ ଷ୍ଟାର୍ଟ ହୁଏ ଗୁପ୍ତ ଡାଇନେଷ୍ଟି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଟା ଷ୍ଟାର୍ଟ ହୁଏ ବୋଲି କୁହାଯାଏ, ବୁଝିଲା?
କନିଷ୍କ, କନିଷ୍କ କହିଲି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ବୁଝିଗଲା? ତାପରେ କାଡଫିସେସ୍ ଟୁ, କାଡଫିସେସ୍ କେଉଁ କେଉଁ ଡାଇନେଷ୍ଟି ଥିଲେ? ଇଏ ହେଇଥିବ କୁଷାଣ। ବୁଝିଲା? କୁଷାଣ ଡାଇନେଷ୍ଟି ଥିଲେ, ମନେ ରଖିବ କୁଷାଣ ଡାଇନେଷ୍ଟି। କନିଷ୍କ ମହାରାଜା ବି କେଉଁଟାରେ ଥିଲେ? କନିଷ୍କ ମହାରାଜା ବି କୁଷାଣ ଡାଇନେଷ୍ଟିରେ ଥିଲେ, ମନେ ରଖିବ। ବୁଝିଲା? ୟାର କରେକ୍ଟ ଆନ୍ସର୍ ହେଲା କାଡଫିସେସ୍ ଟୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? Sangam is related to. ସଙ୍ଗମ ଯୁଗ କେଉଁଠି କାହାକୁ କୁହାଯାଏ? ହିନ୍ଦୀ ଓଡ଼ିଆ ନା ତାମିଲ ହିନ୍ଦୀ, ତେଲୁଗୁ ତାମିଲ ନା ହିନ୍ଦୀ ତେଲୁଗୁ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ କ'ଣ? ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର ତେଲୁଗୁ ଆଉ ତାମିଲ। ବୁଝିଲା? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ତେଲୁଗୁ ତାମିଲର ଯେଉଁ ସଙ୍ଗମ ବା ଯୋଗକୁ, ସେଟାକୁ ତେଲୁଗୁ ବା ତେଲୁଗୁ ତାମିଲକୁ ସେଇଟା ସଙ୍ଗମ ଏଜ୍ ବୋଲି କୁହାଯାଏ। ବୁଝିଲା? ସଙ୍ଗମ ଏଜ୍ ବୋଲି କୁହାଯାଏ, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ସବୁଠୁ ଓଲ୍ଡେଷ୍ଟ, ବୁଝିଲା, ସବୁଠୁ ଓଲ୍ଡେଷ୍ଟ ଭାଷା କେଉଁଟା? ସେଇଟା ହେଉଛି ତେଲୁଗୁ। ବୁଝିଲା? ସବୁଠୁ ଓଲ୍ଡେଷ୍ଟ ବା ଓଲ୍ଡ ଭର୍ସନ୍, ଓଲ୍ଡ ଲାଙ୍ଗୁଏଜ୍ ହେଉଛି ତେଲୁଗୁ ବୋଲି ମନେ ରଖିବ। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା ତୁମର କ'ଣ ନା Pulakeshin Second is related which dynasty? Pulakeshin କେଉଁ ଡାଇନେଷ୍ଟିରେ ଥିଲେ? ପୁଲକେଶିନ ତୁମର ହେଇଯିବ ଚାଲୁକ୍ୟ ବଂଶ। ବୁଝିଲା? ପୁଲକେଶିନ କହୁଛି ଚାଲୁକ୍ୟ ବଂଶ ଥିଲେ। ପୁଲକେଶିନ କାହାକୁ ହରାଇଥିଲେ? ହର୍ଷବର୍ଦ୍ଧନକୁ ହରାଇଥିଲେ। ବୁଝିଲା? ହର୍ଷବର୍ଦ୍ଧନକୁ ହରାଇଥିଲେ। ଦ୍ୱିତୀୟ ପୁଲକେଶିନ ହର୍ଷବର୍ଦ୍ଧନକୁ ହରାଇଥିଲେ। ବୁଝିଲା କି ନା? ତାଙ୍କର ଯେଉଁ ରହିଲା ଚାଲୁକ୍ୟ, ଚାଲୁକ୍ୟ ଯେଉଁମାନେ ରହିଲା ଏମାନଙ୍କର ବାତାପି, ବୁଝିଲା, ବାତାପି ଠାରେ, ବାତାପି ଯେଉଁଟା ରହିଲା, ବାତାପି ହେଉଛି ୟାଙ୍କର କ୍ୟାପିଟାଲ ଥିଲା। ବୁଝିଲା? ବାତାପି ଥିଲା ୟାଙ୍କର କ୍ୟାପିଟାଲ। ଆଉ ଯଦି ପଚାରେ ଯେଉଁ ପଲ୍ଲବ ରହିଲା, ପଲ୍ଲବମାନଙ୍କର କେଉଁଠି ଥିଲା? କାଞ୍ଚିପୁରମ ଥିଲା। କାଞ୍ଚିପୁରମ ଥିଲା ୟାଙ୍କର କ୍ୟାପିଟାଲ। କ୍ୟାପିଟାଲ ଗୁଡ଼ା ପଚାରିଦିଏ କ୍ୱେଶ୍ଚନ୍, ତ ମନେ ରଖିବ। କ୍ୟାପିଟାଲ ଚାଲୁକ୍ୟମାନଙ୍କର ବାତାପି ଠାରେ ଥିଲା। ବାତାପିଟା କେଉଁଠି ନା କର୍ଣ୍ଣାଟକ, ମନେ ରଖିବ, ହେଲା। କର୍ଣ୍ଣାଟକର ବାତାପି ଯେଉଁଟା କୁହାଯାଏ କର୍ଣ୍ଣାଟକ। ଆଉ ହେଲା କାଞ୍ଚିପୁରମ କେଉଁଠି ଥିଲା ନା କ୍ୟାପିଟାଲ ଥିଲା କାଞ୍ଚିପୁରମ ତୁମର, ମନେ ରଖିବ। ଯେଉଁ ପଲ୍ଲବମାନଙ୍କର କାଞ୍ଚିପୁରମର ତାମିଲନାଡ଼ୁ ଯେଉଁଟା ହେଲା, କାଞ୍ଚିପୁରମ କେଉଁଠି? ତାମିଲନାଡ଼ୁର କାଞ୍ଚିପୁରମ, ମନେ ରଖିବ। ତାପରେ ବର୍ଦ୍ଧମାନ ତ କହିଲି। ବର୍ଦ୍ଧମାନ ହେଉଛନ୍ତି କିଏ? ଯେଉଁଟା ଆମର ହର୍ଷବର୍ଦ୍ଧନ, ହର୍ଷବର୍ଦ୍ଧନ, ହର୍ଷବର୍ଦ୍ଧନ ଥିଲେ, ବର୍ଦ୍ଧନ ବଂଶର ହର୍ଷବର୍ଦ୍ଧନ। ବୁଝିଲା? ଏମାନଙ୍କର ଥିଲା କେଉଁଟା? ପ୍ରଥମେ ଥିଲା ଥାନେଶ୍ୱର, ଥାନେଶ୍ୱରରୁ କନୌଜକୁ ଚେଞ୍ଜ କଲେ। ବୁଝିଲା? କନୌଜ ଏମାନଙ୍କର କ୍ୟାପିଟାଲ ଥିଲା କେଉଁଠି ନା କନୌଜ ବୋଲି ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବ। ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ପୁଲକେଶିନ ସେକେଣ୍ଡ ରିଲେଟେଡ୍ ଟୁ କେଉଁ ଡାଇନେଷ୍ଟି ହେଲା? ତାହେଲେ ଚାଲୁକ୍ୟ ହେଲା, ମନେ ରଖିବ। କାହାକୁ ହରାଇଥିଲେ ନା ହର୍ଷବର୍ଦ୍ଧନକୁ ହରାଇଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା which book is not written by Kalidas? କେଉଁ ବୁକ୍ଟା କାଳିଦାସ ଦ୍ୱାରା ଲେଖା ହେଇନି? ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଏ ଦେଇଛି ବିକ୍ରମୋର୍ବଶୀୟମ ନା ରଘୁବଂଶମ ନା କୁମାର ସମ୍ଭବ ନା ପଞ୍ଚତନ୍ତ୍ର। ତ ଇଏ ଯେତିକି ତିନିଟା ଯାକ ଏଇଟା କାହା ଦ୍ୱାରା ଲେଖା ହେଇଥିଲା? କାଳିଦାସଙ୍କ ଦ୍ୱାରା ଲେଖା ହେଇଥିଲା। ପଞ୍ଚତନ୍ତ୍ର କାହା ଦ୍ୱାରା ଲେଖା ହେଇଥିଲା? ବିଷ୍ଣୁ ଶର୍ମା। ବୁଝିଲା? ବିଷ୍ଣୁ ଶର୍ମା ଜାଣିଥିବ, ବିଷ୍ଣୁ ଶର୍ମା ଦ୍ୱାରା ପଞ୍ଚତନ୍ତ୍ର ଲେଖା ହେଇଥିଲା। ଇଏ ତିନିଟା ଯାକ ସବୁ କାଳିଦାସ। କାଳିଦାସ କେଉଁ ଡାଇନେଷ୍ଟି, ସେ କେଉଁ ଏଜ୍ର, କେଉଁ ରାଜାଙ୍କ ସମୟରେ ଥିଲେ? ଏଇଟା ଗୁପ୍ତ ଡାଇନେଷ୍ଟି ସମୟରେ ଥିଲେ, ମନେ ରଖିବ। ଗୁପ୍ତ ଡାଇନେଷ୍ଟି, ଗୁପ୍ତ ଡାଇନେଷ୍ଟି ସମୟରେ କାଳିଦାସ ଥିଲା, ମନେ ରଖିବ, very important. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର ଜୋଗ୍ରାଫି। ଜୋଗ୍ରାଫିର କ୍ୱେଶ୍ଚନ୍ ଦେଇଛି କ'ଣ? How many states fall on the Tropic of Cancer line in India? ବୁଝିଲା? ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଜାଣିଥିବ, ଗୋଟେ ଗ୍ଲୋବ୍, ବୁଝିଲା, ଗୋଟେ ଗ୍ଲୋବ୍ରେ, ଏଇଟା ହେଲା ଗୋଟେ ଗ୍ଲୋବ୍। ଗ୍ଲୋବ୍ରେ ତୁମର କ'ଣ ଏଇଟା ହେଉଛି ତୁମର ଲାଟିଟ୍ୟୁଡ଼ ହେଲା, ଯେଉଁ ଏଇଟା ହେଉଛି ଇକ୍ୱେଟର। ମଝିରେ ଯେଉଁଟା ଜିରୋରୁ ଷ୍ଟାର୍ଟ ହୁଏ, 0, 1, 2 ଏଇଭଳିଆ ଚାଲିଲା ତୁମର। ଏଇଟା 23 degree half degree ରୁହେ କ'ଣ ଟ୍ରପିକ୍ ଅଫ୍ କ୍ୟାନ୍ସର। ବୁଝିଲା? ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ ରହିଲା, ତଳେ ରହିବ କ'ଣ? Tropic of Capricorn, Tropic of Capricorn. ବୁଝିଲା? ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଲା, ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ରହିଲା। ଇଏ ଯେଉଁ ରହିବ ତୁମର, ଏଇଟା ମଝିରେ ରହିଲା, ଏଇଟା 0 ଡିଗ୍ରୀ ବା ଜିରୋରୁ ଷ୍ଟାର୍ଟ ହେଲା। ଉପରେ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଲା 23 degree half degree ରହିଲା, ତଳେ ବି ସେଇଭଳିଆ 23 degree half degree ରହିବ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ବୁଝିଲା? 23 degree half degree ରହିଲା ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନରେ 23 degree half degree ରହିଲା। ବୁଝିଲା? ସେଇ ଯେଉଁ କହୁଛି ଟ୍ରପିକ୍ ଅଫ୍ କ୍ୟାନ୍ସରରେ ଯେଉଁ ଇଣ୍ଡିଆରେ କେତୋଟା ଷ୍ଟେଟ୍ ପଡ଼େ, ବୁଝିଲା, କେତୋଟା ଷ୍ଟେଟ୍ ପଡ଼େ। ତେଣୁ ୟାର ମନେ ରଖିବ ପିଲାମାନେ, ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆରେ ଆଠଟି ଷ୍ଟେଟ୍ ପଡ଼େ। ବୁଝିଲା? ଆଠଟି ଷ୍ଟେଟ୍ କେଉଁ କେଉଁ ଗୁଡ଼ାକ ପଡ଼ିବ? ଆଠଟି ଷ୍ଟେଟ୍ ହେଉଛି କ'ଣ ତୁମର ହେଇପାରିବ, ତୁମର ଯେଉଁ ରହିଲା ଆମର ଛତିଶଗଡ଼ ରହିଲା, ବୁଝିଲା, ଛତିଶଗଡ଼, ରାଜସ୍ଥାନ, ଛତିଶଗଡ଼, ରାଜସ୍ଥାନ, ତ୍ରିପୁରା, ବୁଝିଲା, ଛତିଶଗଡ଼, ରାଜସ୍ଥାନ, ତ୍ରିପୁରା, ଆଉ ରହିଲା ଯେଉଁ ୱେଷ୍ଟ ବେଙ୍ଗଲ, ବୁଝିଲା, ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ। ତାପରେ ହେଉଛି ତୁମର ହେଇଯିବ କ'ଣ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ରହିଲା, ମଣିପୁର, ସରି, ମିଜୋରାମ ରହିଲା, ହେଲା, ମିଜୋରାମ। ଆଉ ଗୋଟେ ରହିଲା ତୁମର କ'ଣ ମଣିପୁର, ସରି, ମଧ୍ୟପ୍ରଦେଶ, ମିଜୋରାମ, ଆଉ ରହିଲା ଗୋଟେ ତୁମର ଝାଡ଼ଖଣ୍ଡ, ବୁଝିଲା, ଝାଡ଼ଖଣ୍ଡ।
ରାଜସ୍ଥାନ, ବୁଝିଲା? ତୁମର ଇଏ ଯେଉଁ ଆଠଟା ରହିବ ତୁମର କ'ଣ, ଆଠଟା ରହିବ ତୁମର କ'ଣ, ଏଇଟା ହେଇଯିବ ଟ୍ରପିକ୍ ଅଫ୍ କ୍ୟାନ୍ସରରେ, ବୁଝିଲା? ଟ୍ରପିକ୍ ଅଫ୍ କ୍ୟାନ୍ସରରେ କେତେଟା ରୁହେ ଷ୍ଟେଟ୍ ଫଲ୍ ମାନେ ପଡ଼େ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସରରେ? ତୁମର ଟ୍ରପିକ୍ ଅଫ୍ କ୍ୟାନ୍ସରରେ ଆଠଟା ଷ୍ଟେଟ୍ ପଡ଼େ, ମୁଁ ବୁଝିଲା? ଏଇଟା ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଆଠଟା ଷ୍ଟେଟ୍ ପଡ଼େ। ଆଉ ପାଞ୍ଚଟି ଷ୍ଟେଟ୍ ହେଉଛି ତୁମର କ'ଣ ଯେଉଁ ରହିଲା Indian Standard Time, IST, Indian Standard ଟାଇମ୍ରେ କେତେଟା ଷ୍ଟେଟ୍ ପଡ଼େ? ମନେ ରଖିବ, ଏଇଟା ପାଞ୍ଚଟା ଷ୍ଟେଟ୍ ପଡ଼େ, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ୟାର କରେକ୍ଟ ଆନ୍ସର୍ 8। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, ହେଲା। What is the strait name where the Pacific Ocean join Arctic Ocean? ଯେତେବେଳେ ପାସିଫିକ୍ ଓସେନ୍ ଜଏନ୍ କରେ ଯେଉଁ ଆର୍କଟିକ୍ ଓସେନ୍କୁ, ତାର ନାଁ କ'ଣ? ଏଟା ମନେ ରଖିବ, ହେଲା। ଉପରେ ଯେଉଁ ରହିଲା ଯେଉଁ ଆମର ଆର୍କଟିକ୍ ଓସେନ୍, ହେଲା, ଆର୍କଟିକ୍ ଓସେନ୍, ଆର୍କଟିକ୍ ଓସେନ୍ ରହିଲା। ଏଠି ଯେଉଁ ତୁମର ରହିଲା ପେସିଫିକ୍ ଓସେନ୍ ରହିଲା, ପେସିଫିକ୍ ଓସେନ୍ ଇଏ ଯେଉଁ ଆର୍କଟିକ୍ ଓସେନ୍କୁ ଯେଉଁ ଏଇ ଯେଉଁ ଇଏ ଯେଉଁ ପ୍ଲେସ୍ଟା ରହିଲା, ୟାକୁ କ'ଣ କୁହାଯିବ? ଏଇଟା ତୁମର ହେଇଯିବ କ'ଣ? ତୁମର ଏଇଟା ଯେଉଁ ଦେଇଛି ସୁଏଜ୍ କେନାଲ ନା ବେରିଂ ଷ୍ଟ୍ରେଟ୍ ନା ଡାର୍କ ପେସେଜ୍ ନା ରିଙ୍ଗ ଅଫ୍ ଫାୟାର? ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ବେରିଂ ଷ୍ଟ୍ରେଟ୍ ହେଇଯିବ ତୁମର ୟାର କରେକ୍ଟ ଆନ୍ସର୍, ବୁଝିଲା? ଯେତେବେଳେ ପେସିଫିକ୍ ଓସେନ୍ ପି ଯେଉଁଟା ଯେତେବେଳେ ପି ସହିତ ଆର୍କଟା ମିଶିଲା, ସେତେବେଳେ ହେଉଛି ବେରିଂ ଷ୍ଟ୍ରେଟ୍। ପି ସହିତ ଯେତେବେଳେ ତୁମର ଡାର୍କ ପେସେଜ୍ କେଉଁଠି କୁହାଯିବ? ଯେତେବେଳେ ପିଟା ଯେତେବେଳେ ତୁମର ଆଟଲାଣ୍ଟିକ୍, ବୁଝିଲା, ଆଟଲାଣ୍ଟିକ୍ ଓସେନ୍ ସହିତ ମିଶିବ ବା ଆଣ୍ଟାର୍କଟିକା ଯେତେବେଳେ ସହିତ ମିଶିବ, ବୁଝିଲା, ଆଣ୍ଟାର୍କଟିକା ସହିତ ଯେତେବେଳେ କନେକ୍ଟ ହୁଏ, ସେତେବେଳେ କୁହାଯାଏ ତୁମର ବେରିଂ ଷ୍ଟ୍ରେଟ୍ ବୋଲି କୁହାଯାଏ, ବୁଝିଲା? ବେରିଂ ଷ୍ଟ୍ରେଟ୍ ନୁହେଁ, ଡାର୍କ ପେସେଜ୍ ବୋଲି କୁହାଯାଏ, ବୁଝିଲା? ଏଟାକୁ ଡାର୍କ ପେସେଜ୍, ସେଟାକୁ ବେରିଂ ଷ୍ଟ୍ରେଟ୍, ଉପରେ ତଳେ, ବୁଝିଲା? ଏଟା ହେଲା ସବୁ ବେସିକାଲି ଏଟା ନର୍ଥ ପୋଲ୍ରେ, ଏଟା ହେଲା ସାଉଥ୍ ପୋଲ୍ରେ, ବୁଝିଲା? ଏଟା ସାଉଥ୍ ପୋଲ୍ରେ, ନର୍ଥ ପୋଲ୍ରେ, ମନେ ରଖିବ। ଉପରଟା ହେଉଛି ତୁମ ବେରିଂ ଷ୍ଟ୍ରେଟ୍, ପାସିଫିକ୍ ଓସେନ୍ ସହିତ ମିଶିଲେ ଏଟା ହେଲା ତୁମର ପେସିଫିକ୍ ଓସେନ୍। ଇଏ ଆଣ୍ଟାର୍କଟିକା ସହିତ ମିଶିଲେ ସେଇ ପେସିଫିକ୍ ଓସେନ୍, ସେଟା ହେବ ତୁମର ଡାର୍କ ପେସେଜ୍ ବୋଲି ମନେ ରଖିବ, ବୁଝିଲା? ପେସିଫିକ୍ ଓସେନ୍ ରିଙ୍ଗ ଅଫ୍ ଫାୟାରଟା କେଉଁଠି? Ring of ଫାୟାରଟା ବେସିକାଲି ତୁମର କେଉଁଠି ହେଇଥାଏ ନା ପେସିଫିକ୍ ଓସେନ୍ରେ। ପେସିଫିକ୍ ଓସେନ୍ରେ କେତେଟା କଣ୍ଟ୍ରି ନା 55ଟା କଣ୍ଟ୍ରିକୁ କନେକ୍ଟ କରୁଛି, ବୁଝିଲା? ସେକେଣ୍ଡ ଲାର୍ଜେଷ୍ଟ ଯେଉଁଟା ତୁମର ସେକେଣ୍ଡ ଲାର୍ଜେଷ୍ଟ ତୁମର ଆଇଲାଣ୍ଡ ଯେଉଁଟା ନ୍ୟୁ ଗୁଇନିଆ, ବୁଝିଲା? ନ୍ୟୁ ଗୁଇନିଆ ଯେଉଁଟା ରହିଲା ସେକେଣ୍ଡ ଲାର୍ଜେଷ୍ଟ ଆଇଲାଣ୍ଡ ୟା ସହିତ କନେକ୍ଟ ହେଇ ରହିଛି, ବୁଝିଲା? ଆଉ ଗୋଟେ ଗ୍ରେଟ୍ ବେରିୟର ରିଫ୍ ମନେ ରଖିବ। ଗ୍ରେଟ୍ ବେରିୟର ସବୁଠୁ ବଡ଼ ପ୍ରବାଳ ଭିତ୍ତି, ଯେଉଁ ପ୍ରବାଳମାନଙ୍କର ସ୍ତୂପ ଯେଉଁଟା ଅଛି, ଗ୍ରେଟ୍ ବେରିୟର ରିଫ୍ ମଧ୍ୟ ପ୍ରଶାନ୍ତ ମହାସାଗର ରୁହେ। ଆଉ ରିଙ୍ଗ ଅଫ୍ ଫାୟାର ଭଲକାନୋ ବହୁତ ସାରା ପ୍ରୋସେସ୍ ମଧ୍ୟ ଯେଉଁଠି ଦେଖାଯାଏ, ରିଙ୍ଗ ଅଫ୍ ଫାୟାର କୁହାଯାଏ ସେଥିପାଇଁ, ଭଲକାନିସ୍ ଗୁଡ଼ା ଦେଖାଯାଏ। ତେଣୁ ରିଙ୍ଗ ଅଫ୍ ଫାୟାର ମଧ୍ୟ ପେସିଫିକ୍ ଓସେନ୍ରେ ରହିଲା। ପେସିଫିକ୍ ଓସେନ୍ରେ ମନେ ରଖିବ, ପେସିଫିକ୍ ଓସେନ୍ରେ ରିଙ୍ଗ ଅଫ୍ ଫାୟାର। ଆଉ ଯେଉଁ ରହିଲା ତୁମର 55ଟା କଣ୍ଟ୍ରି, ଆଉ ନ୍ୟୁ ଗୁଇନା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ରହିଲା, ମନେ ରଖିବେ। ଏଗୁଡ଼ା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଏଇ ଯେଉଁ ଏଇଟା ଇଣ୍ଡିଆରେ ଯଦି ପଚାରେ, ଇଣ୍ଡିଆର ଆକ୍ଟିଭ୍ ଭଲକାନୋ କେଉଁଟା? ଆକ୍ଟିଭ୍ ଭଲକାନୋ ଇଣ୍ଡିଆରେ କହୁଛି ବ୍ୟାରାନ ଦ୍ୱୀପ, ବୁଝିଲା? ବେରେନ୍ ଆଇଲ୍ୟାଣ୍ଡ ମନେ ରଖିବ, ଇଣ୍ଡିଆର ବେରେନ୍ ଆଇଲ୍ୟାଣ୍ଡ ହେଉଛି ତୁମର ଇଣ୍ଡିଆର ତୁମର କ'ଣ ଏଇଟା ଯେଉଁଟା ଆକ୍ଟିଭ୍ ଭଲକାନୋ ଯେଉଁଟା ରୁହେ, ସବୁବେଳେ କଣ୍ଟିନ୍ୟୁଅସଲି ରହିଥାଏ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା କ'ଣ ନା which mountain separate Jammu and Kashmir? Jammu and Kashmir କେଉଁ ମାଉଣ୍ଟେନ୍ଟା ସେପାରେଟ୍ କରେ, ବୁଝିଲା? ଜାମ୍ମୁ ଆଣ୍ଡ କାଶ୍ମୀର ତୁମର ରହିଲା ଇଣ୍ଡିଆ ମ୍ୟାପ୍, ଇଣ୍ଡିଆ ମ୍ୟାପ୍ରେ ରହିବ। ଦେଖ, ଇଣ୍ଡିଆ ମ୍ୟାପ୍ ରହିଲା, ଇଣ୍ଡିଆ ମ୍ୟାପ୍ରେ ପଚାରିଛି। ଇଣ୍ଡିଆ ମ୍ୟାପ୍ରେ ବେସିକାଲି ମନେ ରଖିବ, ଇଣ୍ଡିଆ ମ୍ୟାପ୍ ଏଟା ମୁଁ କରିଦେଲେ ହେଲା, ଏଇଟା ରହିଲା। ତାପରେ ହେଲା, ଏଇଭଳିଆ ରହିଲା ମୋର ଇଣ୍ଡିଆ ମ୍ୟାପ୍ରେ। ଇଣ୍ଡିଆ ମ୍ୟାପ୍ରେ ପଚାରୁଛି କ'ଣ? ଜାମ୍ମୁ ଆଣ୍ଡ କାଶ୍ମୀର। ଏଇପଟ ଏଇଠି ରହିବ ତୁମର କ'ଣ? କାଶ୍ମୀର ରହିଲା। ତାପରେ ଏଇଠି ସପୋଜ ଜାମ୍ମୁ ରହିଲା। ଏଇ ଯେଉଁ ମଝାମଝିରେ ଯେଉଁ ରହିଲା, ଏ ମଝାମଝିରେ କ'ଣ ରହିବ? କେଉଁ ଇଏ ରହିବ? ଏଇଟା ତୁମର ବନିହାଲ, ବୁଝିଲା? ବନିହାଲ ହଉ ନହେଲେ ପୀର ପାଞ୍ଜଲ ହଉ, ବୁଝିଲା? ପୀର ପାଞ୍ଜଲ, ବୁଝିଲା? ପୀର ପଞ୍ଜାଲ ଯେଉଁ ରହିଲା, ପୀର ପଞ୍ଜାଲଟା ଯେଉଁଟା ରହିଲା, ସେଇଟାକୁ କ'ଣ କରିବ? ସେଇଟାକୁ ତୁମକୁ ଡିଷ୍ଟ୍ରିବ୍ୟୁଟ୍ କରିବ ବା ସେପାରେଟ୍ କରିବ, ବୁଝିଲା କି ନା? ଏଇ ଯେଉଁ ମଝିରେ ଯେଉଁଟା ରହିଲା, ସେଇଟା ବଣିହାଲ ଆଉ ପୀର ପଞ୍ଜାଲ। ଉପରେ ଯେଉଁଟା ଦେଖିବା ଯଦି, ଉପରେ ଯେଉଁଟା ରହିଲା ତୁମର କ'ଣ ହେଇଯିବ? ଉପରେ ରହିଲା କାରାକୋରମ, ତାପରେ ହେଉଛି କାରାକୋରମ, ତାପରେ ରହିବ କ'ଣ ନା ଲଦାଖ, ତାପରେ ରହିବ ଯାଇକି ଜାସ୍କର ରେଞ୍ଜ। ପ୍ରଥମେ କାରାକୋରମ ରେଞ୍ଜ, ତାପରେ ଲଦାଖ ରେଞ୍ଜ, ତାପରେ ଜାସ୍କର ରେଞ୍ଜ, ମନେ ରଖିବା, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଯେଉଁ ମଝିରେ ରହିଲା ତୁମର କ'ଣ ହେଇଯିବ? ଯେଉଁ କାରାକୋରମ, ସପୋଜ କାରାକୋରମର ପାସ୍ ହେଲା, ଗୋଟେ ଗଳିଆରା ମନେ ରଖିବ। କାରାକୋରମ ଯେଉଁ ମାଉଣ୍ଟେନ୍ର ଗଲି, ଗୋଟେ ଗଳି ଯେଉଁଟା ପାସ୍ ବୋଲି କୁହାଯାଏ, ସେଇଟା ହେଉଛି ତୁମର କ'ଣ ନା ଅଘିଲ ପାସ୍, ଭେରି ଇମ୍ପୋର୍ଟାଣ୍ଟ। ଅଘିଲ ପାସ୍ଟା କେଉଁଠି ନା କାରାକୋରମ ରେଞ୍ଜରେ ଦେଖିବାକୁ ମିଳେ। ଏଇଟା ଗୋଟେ ଟ୍ରାନ୍ସ ହିମାଳୟ ହେଲା। ଟ୍ରାନ୍ସ ହିମାଳୟ ମିନ୍ସ ଜାଣିପାରୁଥିବ, ବାହ୍ୟ ହିମାଳୟ ଯେଉଁଟା କୁହାଯାଏ। ଟ୍ରାନ୍ସ ହିମାଳୟ ହେଉଛି କାରାକୋରମ, ଲଦାଖ, ଜାସ୍କର ହେଲା, ତିନିଟା ଯାକ ହେଉଛି ଟ୍ରାନ୍ସ ହିମାଳୟ କୁହାଯାଏ, ବାହ୍ୟ ହିମାଳୟ, ବୁଝିଲା? ହେଲା, ଏଇଟା ଯେଉଁ ଅଘିଲ ପାସ୍ଟା କେଉଁଟା ଦେଖିବାକୁ ମିଳେ ନା କାରାକୋରମ ପର୍ବତ ଶ୍ରେଣୀରେ ଦେଖିବାକୁ ପାଆନ୍ତି ଅଘିଲ ପାସ୍, ବୁଝିହେଲା କି ନାହିଁ? ତ ଏଇଟା ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ତ ଏଠି ଦେଇଥିଲା ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀର କାହାକୁ ସେପାରେଟ୍ କରିବ, ସେଇଟା ହେଉଛି ବଣିହାଲ ନହେଲେ ପୀର ପାଞ୍ଜାଲ, ଯେଉଁଟା ଆସିବ କରିପାରିବ। ଦୁଇଟାକ ବଣିହାଲ ବି ସେପାରେଟ୍ କରେ, ପୀର ପାଞ୍ଜାଲ ମାଉଣ୍ଟେନ୍ ବି ସେପାରେଟ୍ କରେ। ପୀର ପାଞ୍ଜାଲ ହେଲା, ପୀର ପାଞ୍ଜାଲ, ବଣିହାଲ ସେପାରେଟ୍ କରେ, ବୁଝିଲା କି ନାହିଁ? ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ସେଇଟା କେଉଁଠି ଇଏ ଅଛି, ଯେଉଁଟା ଇଏ ହେଇଯିବ, ସେଇଟା ହେଇଯିବ ବଣିହାଲ। ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା।
ଦେଇଛି, what is the largest tiger reservation of India? Largest tiger reservation of India କେଉଁଟା ହେଇଯିବ ତୁମର? ଏଇଟା ହେଇଯିବ କରେକ୍ଟ ଆନ୍ସର୍ କେଉଁଟା ନା ସରି ଶ୍ରୀ ସାଇଲାମ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶ, ଏପି, ଆନ୍ଧ୍ରପ୍ରଦେଶରେ ଏଇଟା ଅଛି, ବୁଝିଲା? କିଏ ପେରିୟାର ହେଉଛି କେରଳର, କେରଳ ହେଇଯିବ ତୁମର ପେରିୟାର। କାହ୍ନା ହେଉଛି ତୁମର ଏମପି ମଧ୍ୟପ୍ରଦେଶ, ବାନ୍ଦିପୁର ହେଉଛି କର୍ଣ୍ଣାଟକ। ମନେ ରଖିବ, ଇମ୍ପୋର୍ଟାଣ୍ଟ ପୁରା ହେଲା, ଏଇଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। Ghumar dance is famous for the which state? Ghumar ଡ୍ୟାନ୍ସଟା basically କେଉଁଠି ଫେମସ୍? ଘୁମର ଡ୍ୟାନ୍ସଟା ମନେ ରଖିବ, ଘୁମରଟା ହେଉଛି ରାଜସ୍ଥାନ, ବୁଝିଲା? ରାଜସ୍ଥାନ ହେଉଛି ତୁମର କ'ଣ? ଘୁମର ଡ୍ୟାନ୍ସ ହେଲା। ଥେୟମ ପୁସମ ହେଉଛି ତୁମର କେରଳ, ବୁଝିଲା? କେରଳ ହେଉଛି ଥେୟମ ପୁସମ। କେବଳ ଯଦି ଥାଇ ପୁସମ ପଚାରେ, ଥାଇ ପୁସମ କେବଳ ଯଦି ପଚାରେ, ଇଏ ହେଉଛି ତାମିଲନାଡ଼ୁ, ବୁଝିଲା? ଥାଇ ପୁସମ ହେଉଛି କ'ଣ? ତାମିଲନାଡ଼ୁ। ଆଉ ଥେୟମ ପୁସମ ପଚାରିଲେ ହେବ କେରଳ, ମନେ ରଖିବ। ତେଲେଙ୍ଗାନା ହେଉଛି, ତେଲେଙ୍ଗାନାର ହେଉଛି ବଧୁକମ୍ବା, ବୁଝିଲା? ବଧୁକମ୍ବା ହେଉଛି ତେଲେଙ୍ଗାନା। ତାମିଲନାଡ଼ୁର ଜାଣିଥିବ ଭାରତନାଟ୍ୟମ, ଭାରତନାଟ୍ୟମ ହେଉଛି ତେଲେଙ୍ଗାନା, ସରି, ତାମିଲନାଡ଼ୁର। ୟୁପିର ହେଉଛି କଥକ, ବୁଝିଲା? ୟୁପିର ହେଉଛି କଥକ। କେରଳରେ ବି ଆଉ ଗୋଟେ କହିପାରିବ, କେରଳର ବି କଥକଲି, ବୁଝିଲା? କଥକଲି ବି, କଥକଲି ହେଉଛି ମଧ୍ୟ ବି କେରଳର, ବୁଝିଲା? ତ ୟାର କରେକ୍ଟ ଆନ୍ସର୍ ହେଲା ରାଜସ୍ଥାନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। When national flag was adopted? କେବେ ନ୍ୟାସନାଲ୍ ଫ୍ଲାଗ୍, ପଲିଟିର କ୍ୱେଶ୍ଚନ୍ ଆସିଗଲା, ନ୍ୟାସନାଲ୍ ଫ୍ଲାଗ୍ଟା କେବେ ଆଡପ୍ଟେଡ୍ କରାଗଲା? ମନେ ରଖିବା ଏଇଟା। ନ୍ୟାସନାଲ୍ ଫ୍ଲାଗ୍ଟା ତୁମର ହେଇଯିବ 1947 ମସିହା ଜୁଲାଇ ମାସ 22 ତାରିଖ ଦିନ ତୁମର ନ୍ୟାସନାଲ୍ ଫ୍ଲାଗ୍ଟାକୁ ଆଡପ୍ଟେଡ୍ କରାଗଲା। 1950 ମସିହା ଜାନୁଆରୀ 24ରେ ଏ ଦିନ ତୁମର ନ୍ୟାସନାଲ୍ ଆନ୍ଥମ୍, ବୁଝିଲା? ନ୍ୟାସନାଲ୍ ଆନ୍ଥମ୍ଟାକୁ ତୁମର ଆଡପ୍ଟେଡ୍ କରାଗଲା। ନ୍ୟାସନାଲ୍ ଆନ୍ଥମ୍ କ'ଣ? ଜନଗଣ ମନ ଅଧିନାୟକ, ବୁଝିଲା? ଜନଗଣ ମନ ଅଧିନାୟକ ଯେଉଁଟା ରହିଲା, ସେଇଟା ହେବ ତୁମର ନ୍ୟାସନାଲ୍ ଆନ୍ଥମ୍। ନ୍ୟାସନାଲ୍ ଆନ୍ଥମ୍ କିଏ ଲେଖିଥିଲା? ଏଟା ଲେଖିଥିଲା ନ୍ୟାସନାଲ୍ ଆନ୍ଥମ୍ ତୁମର ୟାର ହେଇଯିବ କିଏ? ବଙ୍କିମ ଚନ୍ଦ୍ର, ସରି, ଆମର ନ୍ୟାସନାଲ୍ ଆନ୍ଥମ୍ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର, ବୁଝିଲା? ରବୀନ୍ଦ୍ରନାଥ ଠାକୁର ହେଇଯିବ, ଠାକୁର ହେଇଯିବେ କ'ଣ ଏ ତାର ଜନଗଣ ମନ। ଯଦି ନ୍ୟାସନାଲ୍ ଫ୍ଲାଗ୍ କଥା ପଚାରେ, ଏନ୍ଏଫ୍, ନ୍ୟାସନାଲ୍ ଫ୍ଲାଗ୍ଟା କିଏ ତିଆରି କରିଥିଲା? ପିଙ୍ଗଳା ଭେଙ୍କେୟା, ବୁଝିଲା? ପିଙ୍ଗଳା ଭେଙ୍କେୟା, ବୁଝିଲା? ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ପିଙ୍ଗଳା ଭେଙ୍କେୟାଙ୍କ ଦ୍ୱାରା ଯେଉଁ ନ୍ୟାସନାଲ୍ ଫ୍ଲାଗ୍ଟା ତିଆରି କରାଯାଇଥିଲା, ବୁଝିଲା? ତ ଇଏ 1950 ମସିହା ଜାନୁଆରୀ ମାସ 23 ତାରିଖ, 24 ତାରିଖରେ, 1950 ଜାନୁଆରୀ 24ରେ ନ୍ୟାସନାଲ୍ ଆନ୍ଥମ୍ଟା ଭାଇରାଲ୍ ହେଇଥିଲା, ବୁଝିଲା? ବା ତା ଆଡପ୍ଟ କରାଗଲା। 1949 ଜାନୁଆରୀ 26ରେ କ'ଣ ହେଇଥିଲା ନା ଏଇଟା କନଷ୍ଟିଚ୍ୟୁସନ୍, ବୁଝିଲା? କନଷ୍ଟିଚ୍ୟୁସନ୍ଟା ଏଟା ମାନେ ଯେଉଁ ତିଆରି ହେଇ ସେ କାର୍ଯ୍ୟକ୍ରମ ସରିଗଲା, ବୁଝିଲା? ତିଆରି ହେଇ ଆଡପ୍ଟେଡ଼ କରାଗଲା, ବୁଝିଲା? ଆଡପ୍ଟେଡ଼ କରାଗଲା 1949 ମସିହା ନଭେମ୍ବର 26। କାର୍ଯ୍ୟକାରୀ କେବେ? ୱାର୍କ ଟାଇମ୍ଟା ହେଉଛି ଏଇଟା, ୱାର୍କିଂ ଷ୍ଟାର୍ଟ କରାଗଲା କେବେ ନା 1950 ଜାନୁଆରୀ 26ରୁ ଷ୍ଟାର୍ଟ କରାଗଲା। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ନ୍ୟାସନାଲ୍ ଫ୍ଲାଗ୍ଟା ତାହେଲେ ଗଲା 1947 ଜୁଲାଇ 22। ଏକୁ ତିଆରି କରିଥିଲେ କିଏ ନା ପିଙ୍ଗଳା ଭେଙ୍କେୟା, ବୁଝିଲା? ନ୍ୟାସନାଲ୍ ଆନ୍ଥମ୍ ହେଲା ଜନଗଣ, ନ୍ୟାସନାଲ୍ ସଙ୍ଗଟା ହେଉଛି ତୁମର କ'ଣ? ବନ୍ଦେ ମାତରମ୍, ବୁଝିଲା? ବନ୍ଦେ ମାତରମ୍ ହେଉଛି ତୁମର ନ୍ୟାସନାଲ୍ ସଙ୍ଗ। ବନ୍ଦେ ମାତରମ୍ ଲେଖକ କିଏ? ସିଏ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବୁଝିଲା? ମନେ ରଖିବ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ମନେ ରଖିବ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା which schedule Constitution of India, wait one second, କ'ଣ ହେଲା? ଦେଖ, ଦେଲା କ'ଣ ନା which schedule of Constitution of India says allocation of seats in Rajya Sabha? କିଏ ଏଲୋକେସନ୍ ଅଫ୍ ସିଟ୍ସ କେଉଁ ସିଡ୍ୟୁଲ୍ଟା? ମନେ ରଖିବ, ଏଇଟା ହେଇଯିବ ତୁମର ସିଡ୍ୟୁଲ୍ ନମ୍ବର 4 ହେଇଯିବ ଏଲୋକେସନ୍ ଅଫ୍ ସିଟ୍, ବୁଝିଲା? ଏଲୋକେସନ୍ ସିଟ୍ ବିଷୟରେ କହୁଛି କିଏ ସିଡ୍ୟୁଲ୍ ଦିଏ, କେଉଁ ସିଡ୍ୟୁଲ୍ଟା? ତା ଇଏ ହେଇଯିବ ତୁମର ଅନୁସୂଚୀ 14, ସରି, 4 ଅନୁସୂଚୀରେ ଏଇଟା ତୁମର ଏଲୋକେସନ୍ ଅଫ୍ ସିଟ୍ ରାଜ୍ୟସଭାର ପ୍ରଦାନ କରେ, ବୁଝିଲା? ଫାଷ୍ଟ ଯେଉଁ ସିଡ୍ୟୁଲ୍ ରୁହେ, ଇଏ ହେବ ୟୁନିୟନ୍ ଟେରିଟୋରି, ବୁଝିଲା? ୟୁନିୟନ୍ ଟେରିଟୋରି, ୟୁନିୟନ କେନ୍ଦ୍ରଶାସିତ ଓ ରାଜ୍ୟ, ୟୁନିୟନ୍ ଟେରିଟୋରି ଆଣ୍ଡ ଷ୍ଟେଟ୍ ବିଷୟରେ କିଏ ଦିଏ? ସେଟା ହେଉଛି ତୁମର ସିଡ୍ୟୁଲ୍ 1। ସିଡ୍ୟୁଲ୍ ଫିଫ୍ଥ ଦେଲା, ସିଡ୍ୟୁଲ୍ ଫିଫ୍ଥ ଯେଉଁ ରହିଲା ତୁମର SC and ST, ବୁଝିଲା? SC and ST ବିଷୟରେ ଫିଫ୍ଥ। ଫୋର୍ଥରେ ରହିଲା ତୁମର, ଫୋର୍ଥରେ ତୁମର ହେଇଯିବ କ'ଣ ହେଇଯିବ ତୁମର ଯେଉଁ ଏଲୋକେସନ୍ ଅଫ୍ ସିଟ୍ଟା ରହିବ କେଉଁଟାରେ? ଏଲୋକେସନ୍ ଅଫ୍ ସିଟ୍ ହେଇଯିବ ତୁମର କ'ଣ ନା ଏଲୋକେସନ୍ ଅଫ୍ ସିଟ୍ ହେଇଯିବ ତୁମର ରାଜ୍ୟସଭାର, ଏଇଟା ହେଇଯିବ ଫୋର୍ରେ। ଏ ଯେଉଁ ସିଡ୍ୟୁଲ୍ଟା ଯେଉଁ ସେକେଣ୍ଡରେ ଯଦି ଦେଖିବା, ସେକେଣ୍ଡରେ ତାହେଲେ କ'ଣ ହେବ ନା ଯେତିକି ସବୁ ରହିଲେ ପ୍ରେସିଡେଣ୍ଟ, ଯେତିକି ପ୍ରେସିଡେଣ୍ଟ ହଉ, PM ହଉ, ହେଲା, ମିନିଷ୍ଟର ଯେତିକି ହୁଅନ୍ତୁ, ସେମାନଙ୍କର ଯେଉଁ ପ୍ରିଭିଲେଜ୍, ଅଧିକାରଟା, ବୁଝିଲା?
ପ୍ରିଭିଲେଜଟା ତାଙ୍କର ଯେଉଁ ଯେତିକି ଅଧିକାରଟା କେଉଁଟା ଦେଖାଯାଏ ନା ଅନୁସୂଚୀ ନମ୍ବର ବର୍ଣ୍ଣନା କରାଯାଇଛି। ଅନୁସୂଚୀ ନମ୍ବର ତୁମର କେତେ? ଅନୁସୂଚୀ ନମ୍ବର 2ରେ ବର୍ଣ୍ଣନା କରାଯାଇଛି, ମନେ ରଖିବ, ବୁଝିଲା? ଯେତିକି PM, CM, sorry, PM, ତୁମର ମିନିଷ୍ଟର, ଯେତିକି ସେଣ୍ଟ୍ରାଲ ମିନିଷ୍ଟର ରହିଲେ, ଯେତିକି ଅଛନ୍ତି, ତାଙ୍କ ବିଷୟରେ ବର୍ଣ୍ଣନା କେଉଁଥିରେ କରାଯାଇଛି? ଅନୁସୂଚୀ ନମ୍ବର 2ରେ। 4 ନମ୍ବର ଅନୁସୂଚୀ ରହିଲା ତୁମର ଏଲୋକେସନ୍ ଅଫ୍ ସିଟ୍। ଫିଫ୍ଥ ଅନୁସୂଚୀରେ ରହିଲା ତୁମର କ'ଣ? ତୁମର ଫିଫ୍ଥ SC and STରେ ଫାଷ୍ଟ ଅନୁସୂଚୀରେ ରହିଲା ଷ୍ଟେଟ୍ ଆଣ୍ଡ ୟୁନିଟରେ। ଆଉ ଗୋଟେ ମନେ ରଖିବ, ଥାର୍ଡ଼ ଅନୁସୂଚୀ, ବୁଝିଲା? ଥାର୍ଡ଼ ଅନୁସୂଚୀରେ ଓଥ୍ ମିନ୍ସ ଯେଉଁ ଶପଥ ପାଠ କରାଯାଏ ଥାଏ ସମସ୍ତଙ୍କୁ, ସେଟା ହେଉଛି ଥାର୍ଡ଼ ନମ୍ବର ଅନୁସୂଚୀରେ, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା, when was Goa 25 state made? ବୁଝିଲା? ଗୋଆ କେବେ 25 ଷ୍ଟେଟ୍ରେ ପରିଣତ ହେଲା? ଇଏ ତୁମର 1987ରେ। 1987ରେ ଗୋଆଟା 25ତମ ରାଜ୍ୟ ହେଲା। 1961ରେ କାହା ଅଧୀନରେ ଥିଲା? ପର୍ତ୍ତୁଗାଲ ଅଧୀନରେ ଥିଲା, ବୁଝିଲା? ପର୍ତ୍ତୁଗାଲ ବା ପର୍ତ୍ତୁଗିଜ ମାନଙ୍କ ଅଧୀନରେ ଥିଲା 1961 ପର୍ଯ୍ୟନ୍ତ। 1961ରେ ମାନ୍ୟତା ଦିଆଗଲା ବା ତାକୁ ଛଡ଼େଇ ନିଆଗଲା ତାକୁ ପର୍ତ୍ତୁଗାଲ ମାନଙ୍କ ପାଖରୁ। କିନ୍ତୁ ଓଡ଼ିଶାର କେବେ, ସରି, ଭାରତର କେବେ ରାଜ୍ୟ ଭାବେ ପରିଣତ ହେଲା? 1927ରେ ରାଜ୍ୟ ଭାବେ ପରିଣତ ହେଲା। 2002ରେ କିଏ ନା 2002ରେ ଉତ୍ତରାଖଣ୍ଡ ଆଉ ଯେଉଁ ଛତିଶଗଡ଼ ହେଲା, ଉତ୍ତରାଖଣ୍ଡ, ଛତିଶଗଡ଼, ଏମାନେ କ'ଣ ହେଇଥିଲେ? ପୂର୍ଣ୍ଣତା ପାଇଥିଲେ ରାଜ୍ୟ ଭାବେ, ବୁଝିଲା? 1960ରେ କିଏ ପାଇଥିଲା ନା ବମ୍ବେ, ବୁଝିଲା? 1960ରେ ବମ୍ବେ, 1972ରେ ମେଘାଳୟ, ବୁଝିଲା? ଏମାନଙ୍କୁ ପୂର୍ଣ୍ଣତା ଦିଆଯାଇଥିଲା ଷ୍ଟେଟ୍ ଭାବେ, ମନେ ରଖିବ, very important. The next question ଯିବା। The next question ହେଉଛି କ'ଣ ନା ଦେଲା, what is the tenure of the central minister? Tenure ଯେଉଁ କାର୍ଯ୍ୟକାଳ କେତେ ବର୍ଷ ସେଣ୍ଟ୍ରାଲ ମିନିଷ୍ଟର ମାନଙ୍କର? ତା ହେଉଛି ସେଣ୍ଟ୍ରାଲ ମିନିଷ୍ଟର ମିନ୍ସ 5 ଇୟର୍ସ ହେଇଯିବ ତାଙ୍କର, ବୁଝିଲା? ରାଜ୍ୟସଭା ମେମ୍ବର, RS member ଯଦି କୁହାଯାଏ, ଆର୍ଏସ୍ର ମେମ୍ବରର ତାଙ୍କର ହେଉଛି କେତେ ବର୍ଷ? ସିଏ ହେଉଛି 6। ଆଉ ଗଭର୍ଣ୍ଣର ଯେଉଁ ରହିଲେ, ଗଭର୍ଣ୍ଣର ବି 5, ବୁଝିହେଲା? କେବଳ ରାଜ୍ୟସଭା ମେମ୍ବର 6 ବର୍ଷ। PM ହୁଅନ୍ତୁ, CM ହୁଅନ୍ତୁ, ଯେଉଁ ମିନିଷ୍ଟର ହୁଅନ୍ତୁ, ବୁଝିଲା, ମିନିଷ୍ଟର ହୁଅନ୍ତୁ ଆଉ ତୁମର ରହିଲେ ଗଭର୍ଣ୍ଣର ହୁଅନ୍ତୁ, ଏମାନଙ୍କର ସବୁ ଯେତିକି ରହିବ, ଏମାନଙ୍କର 5 ଇୟର୍ ରହିବ ଟେନ୍ୟୁରଟା, ମନେ ରଖିବ। ମିନିମମ୍ ହେବା ପାଇଁ ଦରକାର 25 ବର୍ଷ ପିଏମ୍କୁ ହେଲା, କିମ୍ବା ସିଏମ୍କୁ 25 ବର୍ଷ ହେବା ପାଇଁ ଦରକାର। ଯଦି ତାଙ୍କୁ ଧର ରାଜ୍ୟସଭା RS member ହେବା ପାଇଁ ହେଲା 30 ଇୟର୍ସ ଦରକାର। ଆଉ ହେଲା ଯଦି ପ୍ରେସିଡେଣ୍ଟ ହେବା ପାଇଁ ଚାହିଁବେ, ପ୍ରେସିଡେଣ୍ଟ ହେବାକୁ ହେଲେ ତାଙ୍କୁ ମିନିମମ୍ 35 ଇୟର୍ସ ଦରକାର, ବୁଝିଲା ପାଇଁ? 35 ଇୟର୍ସ ମନେ ରଖିବ, very important. What is the tenure of the, ତାହେଲେ ଇଏ ହେଇଯିବ 5 ଇୟର୍ସ ହେଇଯିବ ଟେନ୍ୟୁରଟା, ବୁଝିଲା? ମନେ ରଖିବ। The next question ଯିବା। The next question ଦେଲା କ'ଣ? Who is the Vice President of India? ଏବେ ରିସେଣ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ୱେଟ୍, ହଁ, ଏଇଟା କାଟିଦେବ, ଭଏସ୍ ନୁହେଁ, ଭାଇସ୍ ହେବ, ହେଲା? ଏଇଟା କାଟିଦେବ, ଯେଉଁ ଭଏସ୍ ନୁହେଁ, ଯେଉଁ ଭାୟସ୍ ନୁହେଁ, ଭାଇ, ସରି, ଭାଇସ୍ ପ୍ରେସିଡେଣ୍ଟ ହେବ, ମିଷ୍ଟେକ୍। ତ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଏବେ ଅଛନ୍ତି ଜଗଦୀପ ଧନକଡ଼ ଅଛନ୍ତି ଏବେ ଭାଇସ୍ ପ୍ରେସିଡେଣ୍ଟ। ଯେଉଁ ପ୍ରେସିଡେଣ୍ଟ ଅଛନ୍ତି କିଏ? ଦ୍ରୌପଦୀ ମୁର୍ମୁ ଅଛନ୍ତି ତୁମର ପ୍ରେସିଡେଣ୍ଟ। ନରେନ୍ଦ୍ର ମୋଦି ହେଉଛନ୍ତି PM। Raghubar Das ହେଉଛନ୍ତି ଏବେ ରିସେଣ୍ଟ କ'ଣ ଆମ ଓଡ଼ିଶାର ଏବେ ଗଭର୍ଣ୍ଣର କିଏ ଅଛନ୍ତି? ଓଡ଼ିଶାର ନ୍ୟୁ ଗଭର୍ଣ୍ଣର ଅଛନ୍ତି କିଏ ନା ରଘୁବର ଦାସ। ଗଭର୍ଣ୍ଣରକୁ କିଏ ଶପଥ ପାଠ ଦିଏ? ହାଇକୋର୍ଟର CJI, ବୁଝିଲା? ହାଇକୋର୍ଟର CJI, ବୁଝିଲା? CJI ଯିଏ ଚିଫ୍ ଜଷ୍ଟିସ୍ ଅଫ୍ ଅଛନ୍ତି, CJ ତଥା ମୁଖ୍ୟ ନ୍ୟାୟାଧୀଶ ଯିଏ ଅଛନ୍ତି ହାଇକୋର୍ଟର, ସିଏ ତାଙ୍କୁ ତୁମର କ'ଣ କରେ? ସେ ତାକୁ ଯେଉଁ ଶପଥ ପାଠ କରାଏ, ମନେ ରଖିବ। କିଏ ଦିଏ ନା ଗଭର୍ଣ୍ଣରକୁ ଶପଥ ପାଠ କରାଏ, ମନେ ରଖିବ। ଇୟର କରେକ୍ଟ ଆନ୍ସର୍ ହେଇଗଲା କ'ଣ ନା ଅପସନ୍ ନମ୍ବର ହେଇଗଲା ପ୍ରେସିଡେଣ୍ଟ ଯେହେତୁ ଦେଇଥିଲା, ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନକଡ଼ ଏବେ ଅଛନ୍ତି, ବୁଝିହେଲା କି ନାହିଁ? ଇଏ ଥିଲା ତୁମର ପଲିଟି କ୍ୱେଶ୍ଚନ୍। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଥିରେ ପାଞ୍ଚ ପାଞ୍ଚ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଆଉ ଇଏ କ୍ୱେଶ୍ଚନ୍ଟା କେତେ କ'ଣ ତୁମେ ଠିକ୍ କରିପାରିଲ, କମେଣ୍ଟ ବକ୍ସରେ ଜଣାଇବ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।